ଜିଲ୍ଲା ସିଡିଓଙ୍କ ନିର୍ଦ୍ଦେଶ କ୍ରମେ ଖୋଳା ହେଲା ନୂଆ ବୋରୱେଲ୍। ପ୍ରଚଣ୍ଡ ରୌଦ୍ର ତାପ ସହିତ ଅସହ୍ୟ ତାତି ଫଳରେ ଚାରିଆଡ଼େ ଜଳସ୍ତର କମିବାକୁ ଲାଗିଛି। ଫଳରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖାଯାଉଛି। ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ କୁଲେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏନ୍ଏଚ୍ ରାସ୍ତାଠାରୁ 300 ମିଟର ଦୂରରେ ଥିବା ମୁଣ୍ଡା ବସ୍ତିରେ ପାଣି ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଖବର କଣିହାଁ ଆକ୍ଟିଭ ମିଡିଆ ୟୁଥ୍ କ୍ଲବର ସମସ୍ତ ଗଣମାଧ୍ୟମ ପ୍ରତିନିଧି କିଛି ଦିନ ତଳେ ନ୍ୟୁଜ୍ ପରିବେଷଣ କରିବାର ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଅନୁଗୁଳ ଜିଲ୍ଲା ସିଡିଓଙ୍କୁ ଜଣାଇଥିଲେ କଣିହାଁ ଆକ୍ଟିଭ ମିଡିଆର ଉପଦେଷ୍ଟା ବିଜୟ କୁମାର ବେହେରା। ଅନୁଗୁଳ ସିଡିଓଙ୍କ ନିର୍ଦ୍ଦେଶ କ୍ରମେ କଣିହାଁ ବିଡିଓ ଆରଡବ୍ଲ୍ୟୁଏସ୍ଏସ୍ ଦାୟିତ୍ୱରେ ଥିବା ଏସ୍ଡିଓ ଙ୍କୁ ମୁଣ୍ଡା ବସ୍ତିରେ ଏକ ବୋରୱେଲ୍ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଦିନ 3 ଘଣ୍ଟିକା ସମୟରେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଶୁଭ ଉଦ୍ଘାଟନ କରିବା ପରେ ଏକ ନୂତନ ବୋରୱେଲ୍ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। କୁଲେଇ ଗ୍ରାମର ସଭାପତି, ନାୟବ ସରପଞ୍ଚ, କଣିହାଁ ଆକ୍ଟିଭ ମିଡିଆ ୟୁଥ୍ କ୍ଲବ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ, ସମ୍ପାଦକ ବଳଭଦ୍ର ନାୟକ, ଉପଦେଷ୍ଟା ବିଜୟ କୁମାର ବେହେରା, ପ୍ରଦୀପ କୁମାର ବେହେରା ତାଙ୍କ ସମେତ କୁଲେଇ ମୁଣ୍ଡାବସ୍ତି ବାସିନ୍ଦା ଶୁଭ ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ। ଏହି ବୋରୱେଲଟି ଖୋଳାଯାଉଥିବା ଦେଖି ବସ୍ତି ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କଣିହାଁରୁ ବଳଭଦ୍ର ନାୟକଙ୍କ ରିପୋର୍ଟ।
କୁଲେଇ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ପାଣିର ସମସ୍ୟା ଥିଲା ଦୀର୍ଘ ଦିନ ଧରି, ତାହା ଆଜି ଆମେ ଗୋଟିଏ ନଳକୂପ ଖନନ ଆଜି କରିପାରିଛୁ। ଧନ୍ୟବାଦ ଦେବି ଆକ୍ଟିଭ ମିଡ଼ିଆର ସମସ୍ତ ଗଣମାଧ୍ୟମ ବନ୍ଧୁକୁ। ଏ 2-3 ଦିନ ପୂର୍ବରୁ ମୋ ପାଖକୁ ଖବର ଆସିଥିଲା, ମୁଁ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଯାଇଥିଲି ଭୁବନେଶ୍ୱର। ତାହା ପିଡ଼ି ମହୋଦୟଙ୍କ ଯୋଗାଯୋଗରେ ଏବଂ ବ୍ଲକ ପ୍ରଶାସନ ତରଫରୁ ମୋତେ ସୂଚନା ମିଳିଥିଲା ଯେ ତୁରନ୍ତ ଏଠି ଏକ ନଳକୂପ ଖନନ କରିବା ପାଇଁ ସଙ୍ଗେ ସଙ୍ଗେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଆଗାମୀ ଦିନରେ ଯାହା ବି ସମସ୍ୟା ଅଛି, ଯେଉଁ ପାଣିର ଯେଉଁ ପାଇପ୍ ଲାଇନ୍ ବ୍ୟବସ୍ଥାକୁ ନେଇ, ତାହା ହିଁ ଆଗାମୀ ଦିନରେ ଆମେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ